ଫସଲ ବୀମା ଦାବୀରେ ସରକାରୀ କାର୍ଯ୍ୟାଳୟ ଗୁଡିକରେ ତାଲା ପକାଇଲେ ଚାଷୀ। ବରଗଡ଼ ଜିଲ୍ଲା ର ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପଦ୍ମପୁର ଉପଖଣ୍ଡର ଚାଷୀ ମାନେ ଜେଲ୍ ଭରୋ ଆନ୍ଦୋଳନ କରିଛନ୍ତି। ଗତ 2021 ମସିହାରେ ମରୁଡି ଯୋଗୁଁ ଚାଷୀର ଫସଲ ହୋଇନଥିଲା। ବାରମ୍ବାର ଚାଷୀ ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ ମରୁଡି ଘୋଷଣା କରି ମରୁଡି ସହାୟତା ଓ ବୀମା ରାଶି ଚାଷୀଙ୍କୁ ଦିଆଯାଇ ନାହିଁ। ତେଣୁ ଚାଷୀ ବାରମ୍ବାର ଆନ୍ଦୋଳନ କରି ଆସୁଛନ୍ତି। ବାରମ୍ବାର ଚାଷୀଠୁ ଦାବି ଶୁଣିଲା ପରେ ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କମ୍ପାନୀ ତରଫରୁ ଏଯାଏଁ ରିଭର୍ଟ, ରେଜକ୍ଟ ଓ ପେଣ୍ଡିଂ ନାମରେ ଆଳ ଦେଖାଇ ଚାଷୀର ବୀମା ପ୍ରଦାନକୁ ଅଟକ ରଖାଯାଉଛି। ଏଚଡିଏଫସି ବୀମା କମ୍ପାନୀର ଭୁଲ ନିଷ୍ପତ୍ତି ଯୋଗୁଁ ଚାଷୀ ଏହି ପ୍ରଚଣ୍ଡ ଖରାରେ ବିଭିନ୍ନ ପ୍ରମାଣପତ୍ର ପାଇଁ ତହସିଲ, ରାଜସ୍ୱ କାର୍ଯ୍ୟାଳୟ ତଥା ଜନସେବା କେନ୍ଦ୍ରଗୁଡ଼ିକକୁ ବାରମ୍ବାର ଦୌଡ଼ି ମଧ୍ୟ କିଛି ସୁଫଳ ପାଉନାହାନ୍ତି। ସରକାରଙ୍କ କମ୍ପାନୀ ପ୍ରୀତି ଯୋଗୁଁ ଉପଖଣ୍ଡରେ ସମସ୍ତ ଚାଷୀ ନିରାଶ ହୋଇ ଆଜି ପ୍ରାୟ 7000 ଚାଷୀ ଏକତ୍ର ଜେଲ୍ ଭରୋ ଆନ୍ଦୋଳନ କରି ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ତଥା ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ଏହା ସହ ଏଚଡିଏଫସି ବୀମା କମ୍ପାନୀର ଇନ୍ସୁରାନ୍ସ ଗାଇଡଲାଇନ ତଥା ବିଜ୍ଞାପନକୁ ସର୍ବସମ୍ମୁଖରେ ଦାହ କରିଛନ୍ତି। ରାଜ୍ୟ ବୋରାସମ୍ବର କୃଷକ ସଂଗଠନ ପଦ୍ମପୁର ଉପଖଣ୍ଡ ତଥା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏବଂ କୌଶଳ ମୁକ୍ତି ମୋର୍ଚ୍ଚା ପାଟଣାଗଡ଼ର ମିଳିତ ଉଦ୍ୟମରେ ହୋଇଥିବା ଉକ୍ତ ଆନ୍ଦୋଳନରେ ଝାରବନ୍ଧ, ପାଇକମାଳ, ପଦ୍ମପୁର, ଗାଇସିଲେଟ, ବିଜେପୁର, ସୋହେଲା, ବଲାଙ୍ଗୀର ତଥା ପାଟଣାଗଡ଼ ଆଦି ଅଞ୍ଚଳର ପ୍ରାୟ 7000 ଚାଷୀ ଯୋଗଦାନ କରିଥିଲେ। କୃଷକ ସଂଗଠନ ତରଫରୁ ବାଞ୍ଛାନିଧି ପ୍ରଧାନ, ରମେଶ ମହାପାତ୍ର, ଅଶୋକ ସାହୁ, ଚୈତନ୍ୟ ସାହୁ, ଦୀନବନ୍ଧୁ ବଂଶୀ, ଲିଙ୍ଗରାଜ ପ୍ରଧାନ, ରାହାସ ବିହାରୀ ସାହୁ, ଝାରବନ୍ଧରୁ ଅଶୋକ ସାହୁ, ଆଇନ ପରାମର୍ଶଦାତା ଅଜିତ ଶତପଥୀ ଆଦି ନେତୃବୃନ୍ଦ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଫକୀର ରଣାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।